ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରଣାୱତ ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି। ରାଜନୀତି ହେଉ ବା ସୋସିଆଲ ମିଡିଆ, ସବୁ ପ୍ରସଙ୍ଗରେ ମତ ମନ୍ତବ୍ୟ ଦିଅନ୍ତି କଙ୍ଗନା। ସେ ରାଜନୀତିକୁ ଆସିବେ କି ନାହିଁ, ସେ ପ୍ରଶ୍ନ ବି ସମସ୍ତେ ସବୁବେଳେ ପଚାରିଥାନ୍ତି। ଏହି ପ୍ରସଙ୍ଗରୁ ସବୁବେଳେ ଦୂରେଇ ରହୁଥିବା କଙ୍ଗନା ଏବେ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି। ଗୁଜରାଟର ଦ୍ୱାରିକା ଗସ୍ତ ବେଳେ ଗଣମାଧ୍ୟମ କଙ୍ଗନାଙ୍କୁ ରାଜନୀତିରେ ଯୋଗଦାନ ଓ ନିର୍ବାଚନ ଲଢ଼ିବା ନେଇ ପଚାରିବାରୁ ସେ କହିଛନ୍ତି, ଭଗବାନ କୃଷ୍ଣଙ୍କ କୃପା ହେଲେ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ। ତେବେ କଙ୍ଗନା କେଉଁ ଦଳରୁ, କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ସେ ନେଇ କିଛି ସଂକେତ ଦେଇନାହାନ୍ତି। ତାଙ୍କର ଏପରି ବୟାନ ପରେ ସେ ବିଜେପି ଟିକଟରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଅନୁମାନ ଲଗାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦ୍ୱାରିକା ହେଉଛି ଦିବ୍ୟ ନଗରୀ। ଏଠାକାର ପ୍ରତିଟି ଜିନିଷ ଅଦ୍ଭୁତ ଓ ଚମତ୍କାର। ଏଠାକାର ପ୍ରତିଟି କୋଣରେ ଦ୍ୱାରିକାଧୀଶ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ମାତ୍ରେ ମନ ପ୍ରାଣ ଧନ୍ୟ ହୋଇଯାଏ। ଏଣୁ ଭଗବାନ କୃଷ୍ଣଙ୍କ ନଗରୀ ଆମ ପାଇଁ ସ୍ୱର୍ଣ୍ଣ ବୋଲି ସେ କହିଛନ୍ତି। ସେହିଭଳି ତାଙ୍କ ଆଗାମୀ ଫିଲ୍ମ ନେଇ କଙ୍ଗନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗକୁ ତାଙ୍କ ଫିଲ୍ମ ଏମର୍ଜେନ୍ସି ଆସୁଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଖୋଦ୍ କଙ୍ଗନା, ଯେଉଁଥିରେ କଙ୍ଗନା ନିଜେ ଅଭିନୟ କରିଛନ୍ତି। ନିକଟରେ କଙ୍ଗନାଙ୍କ ତେଜସ୍ ରିଲିଜ୍ ହୋଇଥିବା ବେଳେ ଏହା କୌଣସି କମାଲ କରିପାରିନି। ବିଗତ 8 ବର୍ଷରେ କଙ୍ଗନାଙ୍କ କୌଣସି ଫିଲ୍ମ ଭଲ ଆୟ କରିପାରିନାହିଁ। ଏବେ ତାଙ୍କ ନିଜ ନିର୍ଦ୍ଦେଶିତ ଫିଲ୍ମ କେତେ କମାଲ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.